ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦୀପିକା। ପ୍ରଥମେ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ନିଜ ବେକକୁ ନିଜେ କାଟି ନିଜ ଘରେ ନିଆଁ ଲଗାଇଲେ ଯୁବକ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବରସାହି ପଞ୍ଚାୟତର ରଙ୍ଗମାଠିଆ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆଜି ସକାଳ 8ଟା ସମୟରେ ଖକନ ବେହେରା ତାର ରହୁଥିବା ଘରକୁ ନିଜେ ପୋଡ଼ିଦେବା ସହ ଏକ କଟୁରୀ ସାହାଯ୍ୟରେ ନିଜ ବେକକୁ ନିଜେ କାଟିଥିବାର ଦେଖିବାକୁ ମିଳିଛି। ଖକନ ବେହେରାଙ୍କ ସ୍ତ୍ରୀ ରବିବାରୀଙ୍କ କହିବା ଅନୁଯାୟୀ, ତାଙ୍କ ସ୍ୱାମୀର ମୁଣ୍ଡଦୋଷ ଥିବା ଯୋଗୁଁ ସେ ଏଭଳି ଅଭାବନୀୟ ଘଟଣା ଘଟାଇଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ଅବଦୁଲ ୱାସିମ ଖାନ ପହଞ୍ଚି ଖକନ ବେହେରାଙ୍କୁ ଆୟତ୍ତ କରି ପୋଲିସ ଭ୍ୟାନରେ ଛେଣ୍ଡିପଦା ଚିକିତ୍ସାଳୟକୁ ନେଇ ତାର ଚିକିତ୍ସା କରାଇବା ସହ ଘଟଣାର ତଦନ୍ତ ଚଳାଇଛନ୍ତି। ଘର ପଡ଼ିବା ସ୍ଥାନରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରତିନିଧି ନରେଶ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।